ନମସ୍କାର, ମୋ ନାଁ ହେଉଛି ବାସନ୍ତୀ ରଣା, ଗ୍ରାମ ମହରାଯୋର, ପଞ୍ଚାୟତ ବୋଡ଼େନ, ବ୍ଲକ ବୋଡ଼େନ, ଜିଲ୍ଲା ନୂଆପଡ଼ା। ମୁଇଁ ଏଇ ମା ଜୟ ଦୁର୍ଗା SHG ସ୍ୱୟଂ ସହାୟକ ଗୋଷ୍ଠୀରେ ଟିକେ ଏଇ 10 ଜଣକେ ନେଇକରି 15 ଜଣକେ ଏଇଟା 30 ଜଣ ମା ମାନେ ଏଇଟା ହସ୍ତଶିଳ୍ପ କାମ କରସୁଁ। ଆମର ଯେନ୍ ଆଜ୍ଞା ମାନେ ଆସିକରି ଏଇଟା କାମ କରବା ଲାଗି, ଆଗେ ତ ଆମେ ଦାଦନ ଖଟିକରି ବହୁତ ସମସ୍ୟା ଭୋଗୁଥିଲୁ। ଇଏ ଆଜ୍ଞା ମାନେ ଆସିକରି ଆମକେ ଏଇ ସରକାରୀ ଇଟା ସହଯୋଗ କରି କଲାକେ ନିକେ ଆମେ ଇ ଘରେ ବସିକରି ନିଜର ପରିବାର ଏକା ସବୁ କାମ କରସୁଁ, ଇଟା ମାନେ ବନାସୁଁ ଆର୍ ଏକ୍ଜିବିସନ୍ ମାନକେ ବି ଯାଏସୁଁ। ଏବେ ଦାଦନ ଖଟବାର୍ ଲାଗି ବି ନେଇ ପଡ଼ବାର୍। ଆମର ଯେନ୍ ଜିଲ୍ଲାପାଳ ସାର୍ ଆସିଛନ୍, ସେମାନେ କିନି କହୁଛନ୍ ଯେ ଦାଦନ ସମସ୍ୟାକେ ପୁରା ଦୂର କରବାର୍ ଲାଗି ଚାହୁଁଛନ୍। ଆର୍ ହେନ୍ତି ବି ଆମର୍ ଗାଁ ଗହଳିରେ ଅଧିକାଂଶ ଦୂର ହେଲାନା। ଆର୍ ଆମେ ତ ଏବେ ନେଇ ଯିବା ନା, ଆର୍ ଆଗକେ ବି ଗୋଟେ ଖଣେ ଯାଉଛନ୍ ଯେ ସେମାନେ ବି ନେଇ ଯାଉନା। କେନ୍ କି ସବୁବେଲେ ଏବେ ଇ ସରକାରୀ ସହଯୋଗ ମାନେ ବିଭିନ୍ନ ପ୍ରକାର ସହଯୋଗ ଆସୁଛେ, ସରକାରୀ ସହଯୋଗ, ସେଥିର୍ ଲାଗି ଆମକେ ଏବେ ଦାଦନ ସମସ୍ୟା ଭୋଗବାକେ ନେଇ ପଡ଼େ ଆଗକେ ବୋଲିକରି ଆମେ ଭାବୁଛୁଁ। ଆର୍ ହେନ୍ତି ବି ତ ଆମେ ପରିବାର ଧରିକରି ଏବେ ନେଇ ଯିବା ନା, କେନ୍ ଯେ କି ଆମେ ନିଜର ଘରେ ପରିବାର ଏକା କାମ କରୁଛୁଁ ଆରୁ ବିଭିନ୍ନ ପ୍ରକାର ଏକ୍ଜିବିସନ୍ ମାନକେ ଯାଉଛୁଁ ଭୁବନେଶ୍ୱର, ଆର୍ ତାପରେ ପ୍ରଦର୍ଶନୀ ମାନକେ ବି ଯାଉଛୁଁ ପୁରୀ, କଟକ, ନୂଆପଡ଼ା, ଖରିଆର। ଆରୁ ଇ କାମ ମାନେ କରି କରି ଦୁଇ ପଇସା ରୋଜଗାର କରିପାରୁଛୁଁ ଆର୍ ଆମର କୁଟୁମ୍ବକେ ପୋଷୁଛୁଁ।
ହେଉଛି ଯୋଗେଶ୍ୱର ରଣା, ଗ୍ରାମ ମହରାଯୋର, ନୂଆପଡ଼ା ଜିଲ୍ଲା। ମୁଁ ଟେରାକୋଟା କାମ କରୁଛି ଆଜ୍ଞା, ହସ୍ତଶିଳ୍ପ ବିଭାଗ।
ଇତାର ଆଗରୁ ଆପଣ କାଣା କରୁଥିଲେ?
ଇତାର ଆଗରୁ ଆମେ ଦାଦନ ଖଟବା ପାଇଁ ଯାଉଥିନୁ। ସେନୁ ଆମର ହସ୍ତଶିଳ୍ପ ବିଭାଗର ଆଜ୍ଞା ମାନେ ଆସିଲେ, HPO ଆଜ୍ଞା ମାନେ କହିଲେ ଯେ ତମେ ଏ ଗ୍ରୁପ ଶିଖ ବୋଲି କହିଲେ। ଆଉ ସେମାନେ କହିଲେ ଗ୍ରୁପ ଶିଖା ଲାଗେ। ସେନୁ ଆମର ଦାଦନ ଖଟା ଟିକେ ଦୂର ହେଲା। ତାର ଉପରେ ଆମେ ବିକ୍ରି ବଟା କରିପାରୁନୁ, ଦୁଇ ପଇସା ବି ରୋଜଗାର କରିପାରୁନୁ। ଭୁବନେଶ୍ୱର ମେଲା ମାନକେ, ପୁରୀ, କଟକ, ଆମ ନୂଆପଡ଼ା ଜିଲ୍ଲା ଯେନେ ଯେନେ ମେଲା ହଉଛେ, ସେନେକେ ଆମେ ଯାଇକରି ଦୁଇ ପଇସା ରୋଜଗାର କରି କରି ତେନେ ଆମେ କାମ କରି କରି ଚଲୁଛୁ। ସେନେ ଆମେ ଦାଦନ ଖଟବା ପାଇଁ ନେଇ ଯିବାର।
ଆଚ୍ଛା, ଆଗରୁ କେନ୍ତା ଥିଲା ତମର ଜୀବନ ଆଉ ଇଛନକା ଜୀବନ କେନ୍ତା ଅଛି, କେନ୍ତା ଲାଗୁଛି ତମକୁ?
ଆଗଲି ବହୁତ କଷ୍ଟରେ ଆମେ ଚଲୁଥିନୁ ଆଜ୍ଞା, ଦାଦନ ଖଟି ଯାଉଥିନୁ। ତେନେକେ ଆମେ ଆର ହସ୍ତଶିଳ୍ପ ବିଭାଗ ନୁ ଏନେ ଆମର ଆଜ୍ଞା ଆସିକରି କହିଲେ ଯେ ତମେ ଗ୍ରୁପ କର, ଟେରାକୋଟା କାମ ଶିଖ, ବିକ୍ରି ବଟା ବି ଆମେ ପଠାମୁ ଭୁବନେଶ୍ୱର, ପୁରୀ, କଟକ ଲାଗି। ସେନେ ଆମେ ଦୁଇ ପଇସା ବେଶୀ କରି ପାଇପାରନୁ।
ଏବେ ତମକୁ ଖୁସି ଲାଗୁଛେ ଘରେ ଥାଇକିରି?
ଖୁସିରେ ଅଛୁ ଆଜ୍ଞା, ଖୁସିରେ ଅଛୁ, କାମ କରୁଛୁ ଆର୍ ବିକ୍ରି ବଟା ବି ଚାଲିଛେ।
କେତେଟା ପରିବାର ତମେ ନେଇ କାମରେ ଲାଗିଛ?
ଏନେ ଅଛୁ ଆମେ 30 ପରିବାର କାମ ଚାଲୁଛି, କରୁଛୁ।
ଯେ ଆମର ପ୍ଲାନ୍ ଅଛି ଯେ ନିକେ ଆମେ ଯେ ଇ ହସ୍ତଶିଳ୍ପ ଏଇଟା କରୁଛୁ। ଆଗେ ତ ବହୁତ ଦାଦନ ଖଟିକରି ବହୁତ ସମସ୍ୟା ଭୋଗୁଥିଲୁ। ଏବେ ଆମର ଜିଲ୍ଲାପାଳ ଯେନ୍ ସାର୍ ଆସିଛନ୍, ସେମାନେ ଦାଦନ ପୁରା ଉଠେଇ ଦେବାର୍ ଲାଗି ଚାହୁଁଛନ୍।